ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାମ ପୂର୍ଣ୍ଣଚନ୍ଦ୍ର ପାଳ, ଆଉ ବାଲିକବାଡ଼ରୁ ଆସିଛି, ଚନ୍ଦନେଶ୍ୱର ବାଲିକବାଡ଼ରୁ ଆସିଛି ସାର୍।
ଚନ୍ଦନେଶ୍ୱର ନାଇଁ?
ଆଜ୍ଞା।
ଟିକେ ଆପଣ କୋଉଠି ରୁହନ୍ତି, କାଲକାଟା ନା କୋଉଠି?
ମୁଁ ଏବେ ହାଇଦ୍ରାବାଦରେ ରହୁଛି, ଏକ୍ସ ସର୍ଭିସ୍ ମ୍ୟାନ୍, ଆର୍ମିରେ ଜବ୍ କରୁଥିଲି ସାର୍।
ଯାହା ହଉ, ଫୌଜି ଭାଇ ଜଣେ ଦେଶ ମାତୃକାଙ୍କର ସେବା କରନ୍ତି। ଆପଣ ନିଜେ ଅନିଦ୍ରା ରହି ଶୋଇବାକୁ ସୁଯୋଗ ଦିଅନ୍ତି ସମସ୍ତଙ୍କୁ, ଭାରତବାସୀଙ୍କୁ। କ'ଣ କହିବେ ଆପଣଙ୍କ ଠାରୁ ଅନୁଭୂତି ଭଲ? ଯେତେ ଫୌଜି ଭାଇ ଆସନ୍ତି ଭଲ ଭଲ ଅନୁଭୂତି କୁହନ୍ତି। କର୍ମକ୍ଷେତ୍ରକୁ ନେଇ ତାଙ୍କର ନିଜର ଅନୁଭୂତିକୁ ନେଇ ସବୁ ରଖିଥାନ୍ତି ପାଖରେ, ପ୍ରଭୁଙ୍କ ଦ୍ୱାରେ କହିବାକୁ ଗୋଟେ ସ୍ପୃହା ତାଙ୍କର ଆଗ୍ରହ ଆସେ। ଆପଣଙ୍କର ବି ସେମିତି ଆସିଛି ଆମ ଜୟ ଜଗନ୍ନାଥ ଟିଭି ଦେଖିକି। ଆପଣ ଯେତେବେଳେ ଡ୍ୟୁଟିରେ ରୁହନ୍ତି, କୋଉଠି ରହୁଛନ୍ତି? ହାଇଦ୍ରାବାଦରେ। ସେଠି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା ସାର୍, 6ଟାରୁ 10ଟା ଯାଏ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ ସାର୍। ବାକି ଭକ୍ତମାନଙ୍କର ଯେ ଆମର ସବୁ ପ୍ରୋଗ୍ରାମ ଚାଲେ ଆପଣଙ୍କର, ସେ ସବୁ ସେ ଦେଖୁଥାଏ ସାର୍।
ହଉ, ଠିକ୍ ଅଛି। ଆପଣ ଅନୁପ୍ରାଣିତ ହେଇଛନ୍ତି ଜୟ ଜଗନ୍ନାଥ ଟିଭି ଦ୍ୱାରା। ଅନୁଭୂତି ଟିକେ କ'ଣ କହିବେ? ଆପଣଙ୍କଠୁ ବହୁତ ଆଶା ଅଛି, କ'ଣ କୁହନ୍ତୁ?
ମୋର ଗୋଟେ ଅନୁଭୂତି ଅଛି। ମୋ ମାଆଙ୍କର ଶ୍ୱାସ ରୋଗ ଅଛି, ଆଜ 15ରୁ 20 ବର୍ଷ ହେଲାନି। ସେ କେତେବେଳେ କେତେବେଳେ ସେଇଟା ବହୁତ ଅଧିକ ପରିମାଣରେ ହୋଇଯାଏ। ଦିନେ ଏଇ ସନ୍ଧ୍ୟାବେଳେ କ'ଣ ହେଇଛି ନା, ମା କହିଲେ ଯେ ମୋ ପୁରା ଶରୀର ଇଏ ହେଉଛି, ପ୍ରୋବ୍ଲେମ୍ ହେଉଛି। ତ ପୁରା ମାନେ ସମସ୍ତେ ଘରେ କାନ୍ଦି କାନ୍ଦି ପକେଇଲେ। କାନ୍ଦି ଯେତେବେଳେ ପକେଇଲେ, ତାପରେ ମୁଁ ସେତେବେଳେ ଡ୍ୟୁଟିରୁ ଆସୁଥାଏ, ସେତେବେଳେ ଗାଡ଼ିରେ ବସିଥାଏ। ମୁଁ ସେଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମୋ ମାଆଙ୍କୁ ଟିକେ ଭଲ କରିଦିଅ। ହଁ, ଆଉ 15ରୁ 20 ମିନିଟ୍ ଭିତରେ ପୁରା ଭଲ ହେଇଗଲା। ତ ସେଇଟା ମୋର ଗୋଟେ ବହୁତ ବଡ଼ ଅନୁଭୂତି ଏଇଟା। ବାକି ଡ୍ୟୁଟି ବେଳେ ଯେତେବେଳେ ଯାଉ, କୌଣସି ସେ କ୍ଷେତ୍ରରେ ଯାଉ, ସେ ଜୟ ଜଗନ୍ନାଥକୁ ନାମ ଧରି ଯାଉ। ତେଣୁ ତାଙ୍କର ବହୁତ ଅଶେଷ ମହିମା ଅଛି ସାର୍, ଆଉ ତାଙ୍କ ଦ୍ୱାରା ହିଁ ସବୁ ପୃଥିବୀ ଚାଲିଛି।
ଆପଣ ତାଙ୍କ ଆଶୀର୍ବାଦରୁ ଆପଣ ସବୁକିଛି ପାଇଛନ୍ତି, ମାଆଙ୍କୁ ଫେରି ପାଇଲେ, ସବୁ କଥା ଠିକ୍। ମାଆଙ୍କ ଅନୁଭୂତି ଟିକେ କହିଲେ। ମୋ କହିବା କଥା, ଆପଣ ଯେହେତୁ ଫୌଜି ଭାଇ, କର୍ମକ୍ଷେତ୍ରରେ ଏମିତି ସେ ଅନୁଭବ କେବେ ହେଇଛି? ପ୍ରଭୁଙ୍କୁ ଡାକିଛନ୍ତି, ସେ ପରିସ୍ଥିତି ଜଟିଳ ପରିସ୍ଥିତି, ଭୟଙ୍କର ପରିସ୍ଥିତି ହେଇଛି?
ଆଜ୍ଞା ସାର୍, 5 ବର୍ଷ ତଳର କଥା। ଯେତେବେଳେ ଗ୍ଲେସିୟର ସାଇଡ଼୍ରେ ଥାଏ, ସେତେବେଳେ ବହୁତ କିଛି ବରଫ ଯେତେବେଳେ ପଡ଼ୁଥାଏ, ସେତେବେଳେ ମାନେ କ'ଣ ପୁରା ଥଣ୍ଡା ଥଣ୍ଡା ଇଏରେ ଯେତେବେଳେ ଆମେ ଇଏ ହେଉଥାଉ, କାମ୍ପୁଥାଉ, ସେତେବେଳେ ଜଗନ୍ନାଥକୁ ଡାକୁଥାଉ, ଜଗନ୍ନାଥ ଆଜି ଦିନଟା କେମିତି ଆମକୁ ଉଦ୍ଧାର କର। ତ ସେତେବେଳେ ସେଇ ଟାଇମ୍ରେ ସେ ବି ବହୁତ କିଛି ହେଲ୍ପ ହେଇଛି। ମା ଆଗରେ ନ ଦେଖିଲେ କ'ଣ ହେଲା, କିନ୍ତୁ ମନରେ ସବୁ କିଛି ଭାବି ଆଉ ଚିନ୍ତା କରି ଚାଲିଥାଏ। ତେଣୁ ବହୁତ କିଛି ଆଗରେ ଜଗନ୍ନାଥଙ୍କୁ ଆମେ ପାଇଛୁ, ଆଉ କିଛି ଆମର ପ୍ରୋବ୍ଲେମ୍ ନାହିଁ। ସବୁ ସେଇ ଜଗନ୍ନାଥ ଆମର ସବୁ ପ୍ରୋବ୍ଲେମ୍ ସଲ୍ଭ କରିଛନ୍ତି ସାର୍।
ପ୍ରକୃତରେ ସେ ପଥରେ ଯେତେବେଳେ ଆପଣ ଯାଆନ୍ତି, କିଛି ବିପଦ ଆସିଛି, ଯେଉଁ କଥାଟି କହିଲେ, ପ୍ରଭୁଙ୍କୁ ଚିନ୍ତା କରିଛନ୍ତି। ହଉ, କର୍ମକ୍ଷେତ୍ରରେ ସଂସାରରେ ବି ଆପଣ ରହିକି ମା କଥା ବି ଚିନ୍ତା କରିଛନ୍ତି, ପ୍ରଭୁଙ୍କର କୃପା ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ ଘର ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।